ବିଜୁ ପଟ୍ଟନାୟକ କେବଳ ନାମ ହିଁ ଯଥେଷ୍ଟ। କିଏ କହେ ତାଙ୍କୁ କଳିଙ୍ଗ ପୁତ୍ର ତ କିଏ କହେ ଝଡ଼ର ଇଗଲ, କିଏ କହେ ସାଲିଲ ବିହୀନ ସମ୍ରାଟ ତଥା ଓଡ଼ିଶାର ଲଢ଼ୁଆ ପୁଅ। ଆମେ କହୁଛୁ ଆଧୁନିକ ଓଡ଼ିଶାର ନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ କଥା। ତାଙ୍କ ବୀରତ୍ୱ, ତାଙ୍କର ସାହସିକତା, ତାଙ୍କ ଶାସନ ପାଇଁ କେବଳ ଭାରତବର୍ଷରେ ନୁହେଁ, ଓଡ଼ିଶା ଆନ୍ତର୍ଜାତିକ ସ୍ତରରେ ପରିଚିତ। ତାଙ୍କ ସମୟରେ ସେ ଥିଲେ ଉତ୍କଳ ଆବାଳକ ବୃଦ୍ଧ ବନିତାଙ୍କର ଚିରପରିଚିତ ମୁହଁ। ତାଙ୍କ ସାହସିକତା ତଥା ବୀରତ୍ୱ ସହ ଜଡ଼ିତ ଡାକୋଟା ବିମାନ ଏବେ ମଧ୍ୟ ଏହାର ମୂଳ ସାକ୍ଷୀ। ଏହି ଡିସି ଡାକୋଟା ବିମାନରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ବେଳେ ନେହେରୁଙ୍କ ଆୟୋଜିତ ଇଣ୍ଟର ଏସିଆନ୍ କନଫରେନ୍ସକୁ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କୁ 1947 ମସିହାରେ ଉଚ୍ଚମାନଙ୍କ କବଳରୁ ସିଙ୍ଗାପୁର ଆକାଶମାର୍ଗ ଦେଇ ସୁରକ୍ଷିତ ଦିଲ୍ଲୀ ଆଣିଥିଲେ ନିଜ ଅଦମ୍ୟ ବୀରତ୍ୱର ପ୍ରମାଣ। ଏଥିପାଇଁ 1947ରେ କାଶ୍ମୀରକୁ ସୁରକ୍ଷିତ ରଖିବାରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ବିମାନ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ବେଳେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ଓଡ଼ିଶା ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ 11 ଜଣିଆ କମିଟି ଗଠନ କରିଛନ୍ତି। ଓଡ଼ିଶା ଆଣିବା ପରେ ଏହାକୁ ବିଜୁବାବୁଙ୍କ ପୈତୃକ ଗ୍ରାମ ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ରଖିବା ପାଇଁ ଘୁମସୁର ଅଞ୍ଚଳର ବୁଦ୍ଧିଜୀବୀ, ଜନପ୍ରତିନିଧି ଓ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଗ୍ରାମରେ ବିଜୁବାବୁଙ୍କ ପୈତୃକ ଘର ରହିଛି ଏବଂ ଏହି ଗ୍ରାମ ତାଙ୍କର ବହୁ ସ୍ମୃତି ସହ ଜଡ଼ିତ। ଏଠାରେ ସେ ବ୍ୟବହାର କରୁଥିବା ବହୁ ସାମଗ୍ରୀ ରହିଛି। ତେଣୁ ବିଜୁବାବୁଙ୍କ ଡାକୋଟାକି ଓଡ଼ିଶା ଆଣି ନୂଆ ଗାଁରେ ସ୍ଥାପନ କରି ଏକ ବିଜୁ ସ୍ମୃତି ସଂଗ୍ରହାଳୟ କଲେ ଘୁମୁସରବାସୀ ଉପକୃତ ହେବା ସହ ବିଜୁବାବୁଙ୍କୁ ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବେ ବୋଲି ବୁଦ୍ଧିଜୀବୀ ମହଲରେ ଆଶା ପ୍ରକଟ କରିଛନ୍ତି। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠାରୁ CH Suresh ସୁବୁଦ୍ଧିଙ୍କ ରିପୋର୍ଟ, ଉତ୍କଳ ଖବର।